ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରକୁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ମିଳିଥିବାରୁ ବ୍ରଜରାଜନଗର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଲେ ବିଜେଡି ବିଧାୟକ, କର୍ମକର୍ତ୍ତା ଓ ଖେଳାଳୀ। ଏହି ସଭାକୁ ପରିଚାଳନାକରିଥିଲେ ବିଶ୍ଵନାଥ ନାୟକ। ଏହି ସଭାରେ ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ରହିଥିଲେ। ମଞ୍ଚାସିନ ଥିଲେ ବ୍ରଜରାଜନଗର ପୌରପରିଷଦର ପୂର୍ବତନ ନଗରପାଳ ନନ୍ଦ କିଶୋର ଅଗ୍ରୱାଲ, ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ, ଜିଲ୍ଲା ଉପସଭାପତି କୁଳମଣୀ ଦାସ, ଜିଲ୍ଲା ସମ୍ପାଦକ ଗୋପାଳ ସିତାନି, ଟାଉନ ସଭାପତି ତପନ ପ୍ରଧାନ ଓ ପ୍ରସନ୍ନ ଚୌଧୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରଜରାଜନଗରରେ ଇଣ୍ଡୋର ଷ୍ଟାଡିୟମ ଗ୍ରାଣ୍ଡ କରିଥିବାରୁ ସମସ୍ତ ବ୍ରଜରାଜନଗରବାସୀ ଓ ଖେଳାଳିମାନେ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବିଧାୟକଙ୍କ କହିବା ହିସାବରେ ଷ୍ଟାଡିୟମ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ବ୍ରଜରାଜନଗର ସ୍ଥିତ ମହିଳା ମହାବିଦ୍ୟାଳୟ ପାଖରେ ହେବ ବୋଲି ପ୍ରସ୍ତାବ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଣେଶ ବାଗ, ଶେଷଦେବ ସାହୁ, ଭଞ୍ଜ କୁମାର ରାଉତ, ମହେଶ ମୁଲି, ଗୁଡ୍ଡୁ ଗୁପ୍ତା, ଲିଟୁ ପୁରୋହିତ, ପବିତ୍ର ବିଶି, ନଳିନୀ ପ୍ରଧାନ, ପ୍ରତିମା ମାକର, ପ୍ରମିଳା ଚୌଧୁରୀ ଓ ଅନେକ ବିଜେଡି କର୍ମୀ।
ତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏହି କଥା କହିବାର ଲାଗି ଆଜି ଆମେମାନେ ଆପଣଙ୍କୁ ଡାକିଥିଲୁ ଯେ ବିଗତ ଦିନର ସ୍ୱପ୍ନକୁ ସାକାର କରିବା ଲାଗି। ବିଗତ ଦିନରେ ଯେନ୍ ସ୍ୱପ୍ନ ଆମେମାନେ ଦେଖୁଥିଲୁ, ଯେତେବେଳେ ଏଇ ଜାଗାରେ ଆମର ଓରିଏଣ୍ଟ ପେପର ମିଲ୍ ଚାଲୁଥିଲା, ସେ ସମୟରେ ଫୁଟବଲର ଯେନ୍ ଖେଳ ଥିଲା, ଅନ୍ୟାନ୍ୟ ଯେନ୍ କ୍ରିକେଟ ଖେଳ ଥିଲା, କବାଡି ଖେଳର ଯେନ୍ କ୍ରେଜ୍ ଥିଲା, ସେ କ୍ରେଜ୍ ଧୀରେ ଧୀରେ ସରି ସରି ଯାଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ଆଜି ଯେତେବେଳେ ଏଇ ଜାଗାରେ ଆଜି ଗୋଟେ ଆମର ସ୍ପୋର୍ଟସ କମ୍ପ୍ଲେକ୍ସ ହେବା, ସେ ଜାଗାରେ ପିଲାମାନେ ଉତ୍ସାହିତ ହେଇକରି ସେ ଜାଗାରେ ଖେଳ ପ୍ରଦର୍ଶନ କରିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ ଏବଂ ନିଜ ଖେଳକୁ ଉଜ୍ଜୀବିତ ରଖିପାରିବେ ଏବଂ ବଂଶ ବଂଶ ଧରିକିରି, ତାଙ୍କର ଉତ୍ତରପିଢ଼ି ଧରିକିରି ସେମାନେ ଖେଳ ଖେଳିକିରି ଆମ ବ୍ରଜରାଜନଗର ନାଁକୁ ଓଡ଼ିଶାର ଇତିହାସରେ, ଭାରତ ବର୍ଷ ଇତିହାସରେ ଉଜ୍ଜୀବିତ।
ବ୍ରଜରାଜନଗରରେ କୋଉ ଜାଗାରେ ଚିହ୍ନଟ କରିଛନ୍ତି ଆଜ୍ଞା ଇନଡୋର ଷ୍ଟାଡିୟମ କରିବା?
ବ୍ରଜରାଜନଗରରେ ଆମର ଓମେନ୍ସ କଲେଜର ପଛ ପାଖରେ ଆମର ସରକାରୀ ଜାଗା ଥିଲା। ସେ ଜାଗାରେ ଆମର ଜାଗା ନିର୍ଦ୍ଧାରଣ ହେଇଛି ଏବଂ ବହୁତ ଅତି ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ଲାଗି ସମସ୍ତେ ଉତ୍ସାହିତ ଏବଂ ଖାସ କରି ଯୁବ ସମ୍ପ୍ରଦାୟ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହିତ। ଏବଂ ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଛନ୍ତି ଯେ ଛୋଟ ଛୋଟ ଅଞ୍ଚଳରୁ, ଛୋଟ ଛୋଟ ସହରରୁ ବଡ଼ ବଡ଼ ଖେଳାଳିମାନେ ବାହାରିବେ, କ୍ରୀଡ଼ାବିତମାନେ ବାହାରିବେ, ଏ ସ୍ୱପ୍ନ ନବୀନ ପଟ୍ଟନାୟକଙ୍କ ନିଶ୍ଚିତ ରୂପେ ସାକାର ହେବ ଏବଂ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେବା ଲାଗି ଆଜି ଆମେମାନେ ସମସ୍ତେ ଜାଗାରେ ଉପସ୍ଥିତ।
ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।